ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅଧୀନ ମଙ୍ଗଳପୁର କଲେଜ ପଡ଼ିଆରେ ଦିବା 10 ଘଟିକା ସମୟରେ ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳକୁ ଉଦ୍ଘାଟନ କରିଥିଲେ ବାସୁଦେବପୁର ଅତିରିକ୍ତ ତହସିଲଦାର ରମାକାନ୍ତ ବାରିକ। ଏହି ଖେଳରେ ଛଅଟି ଟିମ୍ ଅଂଶଗ୍ରହଣ କରିଥିଲେ: ମଙ୍ଗଳପୁର, ଆଟପୁର, ମଣିପୁର, ବଧି, ଆଘାସୁଲ ଏବଂ ବଡ଼ପୋଖରୀ। ପରେ ମଙ୍ଗଳପୁର ଏବଂ ବଡ଼ପୋଖରୀ ମଧ୍ୟରେ ଫାଇନାଲ ମ୍ୟାଚ୍ ଆରମ୍ଭ ହୋଇଥିଲା। ଶେଷରେ ବଡ଼ପୋଖରୀ ମଙ୍ଗଳପୁରକୁ 24-23ରେ ପରାସ୍ତ କରି ବଡ଼ପୋଖରୀ ବିଜୟୀର ମୁକୁଟ ପିନ୍ଧିଥିଲା। ବିଜୟୀ ଟିମ୍କୁ ସମାଜସେବୀ ବିମ୍ବାଧର ବାରିକ ଏବଂ ଯୁବ ସମାଜସେବୀ ପବିତ୍ର ଦାସ ପୁରସ୍କାର ପ୍ରଦାନ କରିଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।